ଚରଣ କମଳ ଚିନ୍ମକରନ୍ଦାୟ ଭକ୍ତ ଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ ଶ୍ରୀକୃଷ୍ଣଚନ୍ଦ୍ରାୟ ନମୋ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀ ସରସ୍ୱତ୍ୟై ନମଃ। ଶ୍ରୀ ହନୁମତये ନମୋ। अस्मद श्री गुरु चरण कमलेभ्यो अस्मद मातृ पितृ चरण कमलेभ्यो नमो नमः। अग्रे करुणा मथ पाण्डवाना दुशासनेन। हरि बोलो बोलो हरि बोल आनंदे एक बार।
हरि बोलो।
आए हनुमंत विराजिए कथा करगो मति अनुसार प्रेम सहित गदी धरे पधारिए पवन कुमार। कामी नारी प्यारी जिमी लोभी प्रिया जिमिदा तिमिर गुणाथ निरंतर प्रिय लागही मोहिरा प्रिय लागही मोहिरा। अस्तु। आनंद कंद सच्चिदानंद चिन्मय चिदानंद मर्यादा पुरुषोत्तम परम कारुणिक दीन दयाल भक्त वंश कल्पतरु नव्य नव्य भव्य भव्य सेव्य सेव्य मंजुल मंजुल दशरथ नंदन भक्त हृदय चंदन राघवेंद्र सरकार मम इष्टदेव पीठाधीश्वर श्री रघुनाथ सरकार चरण कमली अगमर सतकोटि नमन वंदन। जनक नंदिनी जनक राज दुल्हारी मिथिलेश किशोरी श्री जानकी महारानी वृंदावन बिहारीलाल बांके बिहारीलाल द्वारिकाधीश भगवान चित्तचोर रास रसिक श्याम सुंदर बालकृष्ण लाल श्री राधाराणी चैतन्य महाप्रभु जगतर नाथ जगन्नाथ महाप्रभु बलभद्र भगवान सुभद्र मैया चक्रराज सुदर्शन महाराज संतकुल मोड़मणि कविकुल भास्कर गोस्वामी श्री तुलसीदास जी महाराज वाल्मीकि महाराज रघुनाथ पद पंकज लुप्त अतुलित बलधाम श्री हनुमंत बाबा नबान्न पारणर कर्णधार पूज्य श्री व्यासजी महाराज बाम पार्श्वरे उपस्थित आममानकर प्रिय दीपू बाबू एवं तत्सहित प्रफुल्ल प्रशांत बाबू ଏବଂ ପରିବାରର ସମସ୍ତ ସଦସ୍ୟମାନଙ୍କ ସମେତ ମାଇକ ଅପରେଟର ଭାଇଙ୍କ ସମେତ ଉପସ୍ଥିତ ଭଗବତ କଥା ପ୍ରେମୀ ସମସ୍ତ ଭକ୍ତବୃନ୍ଦ, ଅନ୍ତେବାସୀ ମା ମାନେ, କୁନି କୁନି ପିଲାମାନେ ଏବଂ ବାଦ୍ୟଯନ୍ତ୍ର ସହାୟ କରୁଥିବା ହାରମୋନିୟମରେ ସୁଦୂର ଶ୍ରୀକ୍ଷେତ୍ର ନିମାପଡ଼ାରୁ ସନାତନ ଭାଇ ଏବଂ ତବଲାରେ ଆମର ଆଞ୍ଚଳିକ କଳାକାର ଦତ୍ତ ଭାଇ, ଯିଏ ପୂର୍ବରୁ ମଧ୍ୟ ଆମ ପାଖରେ ଥିଲେ, ଆଜି ଯେତେବେଳେ ଶୁଣିଦେଲେ ତାଙ୍କର ବି ଭଜନ ପ୍ରୋଗ୍ରାମ ଥିଲା, କହିଲେ ନାଇଁ ମୁଁ ସେ ରଘୁନାଥଙ୍କ ପାଇଁ କେବଳ ଦର୍ଶନ ପାଇଁ ଯିବି। ମୁଁ କହିଲି ହଁ ଭାଇ, ଯାହା ହଉ, ଯଦି ପ୍ରକୃତରେ କୁହୁକ ଲାଗୁଛି ତ ମହାପ୍ରଭୁଙ୍କ କୁହୁକରେ ଲୋକ ଏଠି ଟାଣି ହେଇ ଆସୁଛନ୍ତି। ଆଉ କୁହୁକ ଜଣେ ଜଗତରେ ଜାଣନ୍ତି, ସେ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ ରଘୁନାଥ ଯଦୁନାଥ। ଆମ କୁହୁକର ଲଙ୍ଗଜିଭିଟି ଏକ୍ସପାୟରି ଡେଟ୍ 2-3 ଦିନ କି ଘଣ୍ଟାଏ 2 ଘଣ୍ଟା, କିନ୍ତୁ ମହାପ୍ରଭୁଙ୍କ ସହିତ ଯିଏ କୁହୁକ ଯେତେବେଳେ ମହାପ୍ରଭୁ ଲଗେଇଦେବେ, ଆଜୀବନ ପର୍ଯ୍ୟନ୍ତ ଏମିତି ଆପଣଙ୍କ ସହିତ ମହାପ୍ରଭୁଙ୍କର କୃପା ବୃଷ୍ଟି ହେଉଥିବ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଏବଂ ସମସ୍ତ ଭକ୍ତଙ୍କ ହୃଦୟ ସିଂହାସନରେ ମହାପ୍ରଭୁ ବିରାଜମାନ। ଏହି ନ୍ୟାୟରେ ସମସ୍ତଙ୍କର ଯୋଡ଼ି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ରାଧେ କୃଷ୍ଣ। ମହାପ୍ରଭୁଙ୍କର କୃପା, ଭଗବାନଙ୍କର ହେତୁ କୃପାକୁ ପାଥେୟ କରି ଏ ଯାବତ ଆମେ ସମସ୍ତେ ମଣିମାଙ୍କ ଦରବାରରେ ମହାପ୍ରଭୁଙ୍କ କୋଳରେ ବସି ପ୍ରଭୁଙ୍କର କଥା ଶୁଣିବାର ସୌଭାଗ୍ୟ ଆମ ସମସ୍ତଙ୍କୁ ପ୍ରାପ୍ତି ହେଇଛି। ମୁଁ ସବୁ ସମୟରେ ସବୁ କଥାରେ ମଧ୍ୟ କହେ, ଧାମର ମହିମା ପୀଠର ମହିମାରେ କଥା କହିବାର ଆନନ୍ଦ ପ୍ରକୃତରେ ଅଲଗା। ଭଗବାନଙ୍କ କୃପା ପ୍ରାପ୍ତ ହେଇଛି ବୋଲି ଆମେ ବସି ମଣିମାର କଥା ଶ୍ରବଣ କରୁଛନ୍ତି।
ଆଜିର କଥାରୁ ରଘୁନାଥଙ୍କର କରୁଣା କଣ ମୁଁ ଅନୁଭବ କରୁଛି ଯେ ମୁଁ ବର୍ଷା ବି ଯାଜପୁରରେ ଆଜି ବହୁତ ବର୍ଷା, କିନ୍ତୁ ବାଇକରେ ଅଧା ବାଟ ଆସିବା ପରେ ଦୀପୁ ବାବୁଙ୍କୁ ଭିଡ଼ିଓ କଲ୍ କରିକି ଦେଖେଇଲି, କାଳେ ଭାବିବେ ବର୍ଷା ହଉନି ବାବା ମିଛ କହୁଛନ୍ତି। ଆଉ ମୁଁ ଭିଡ଼ିଓ କଲ୍ କରି ଦେଖିଲି ବର୍ଷା ଜୋରେ ହଉଛି। ମତେ କହିଲେ ଆଜ୍ଞା, ଆଉ ମୁଁ କହିଲି ଆଜ୍ଞା ଆଉ ଜଣକୁ ପଠେଇଦେବେ, କହିଲେ ନାଇଁ କାର କରିକି ଆସନ୍ତୁ। ତେଣୁ ମୁଁ ମଧ୍ୟ ତାଙ୍କ ସ୍ନେହ ଆଉ ଶ୍ରଦ୍ଧା ଆପଣମାନଙ୍କ ସ୍ନେହ ପାଖରେ ମୁଁ ମଧ୍ୟ ଋଣୀ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏମିତି ପ୍ରତିବର୍ଷ ତାଙ୍କ କୋଳରେ ବସି ମହାପ୍ରଭୁଙ୍କର କଥା ଶୁଣିବାର ସୌଭାଗ୍ୟ ସମସ୍ତଙ୍କ ପ୍ରାପ୍ତି ହେଉଥାଉ। ବୋଲ ଆନନ୍ଦେ ଏକବାର ତେଣୁ ବିଗତ କାଲି ଆମେ ଓଡ଼ିଶାର ସୁନାମଧନ୍ୟ କଥାବାଚକ ପଣ୍ଡିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମିଶ୍ର ମହୋଦୟଙ୍କର ଶ୍ରୀ ମୁଖାରବିନ୍ଦରୁ ଆମେ ମଣିମାଙ୍କର ପ୍ରାକଟ୍ୟ ଲୀଳା ଶ୍ରବଣ କରିଥିଲୁ।
ହରି ବୋଲ।
ଆମେ ଯୋଉ କର୍ମ କରନ୍ତି ସେ ସ୍ୱାଭାବିକ ହେଇପାରେ, କିନ୍ତୁ ଭଗବାନଙ୍କର କର୍ମ ଆଉ କୃପା ମଧ୍ୟ ବିଚିତ୍ର। ଜନ୍ମ ଗୋଟେ ଦିନ ହେଲେ ପରବର୍ତ୍ତୀ ଦିନରେ ପ୍ରଭୁଙ୍କର ବିବାହ, ଏମିତି ଆମ ଭିତରେ କେବେ ହେଇନଥାଏ ସମାଜରେ। ସେଥିପାଇଁ ତ ମହାପ୍ରଭୁ ହଉଛନ୍ତି ପୂଜ୍ୟ, ସେଥିପାଇଁ ତ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ତେଣୁ କେଡ଼େ ସୁନ୍ଦର ଭାବରେ ପ୍ରଭୁଙ୍କର ପ୍ରାକଟ୍ୟ ଲୀଳା ଶ୍ରବଣ କରିଥିଲେ ଗୋସ୍ୱାମୀ ତୁଳସୀଦାସ। କଲମ କଲେ, ଅତି ହରି କୃପା ଯେହି ପର ହୋଇ, ପାବା ଯେହି ମାରଗ ସୋଇ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ।
ହରି ବୋଲ ହରି ବୋଲ।
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ବୋଲ
ଜୟ ଜୟ ରାମ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି ଜୟ। କହିଲେ ଅତି ହରି କୃପା ଯେହି ପର ହୋଇ, ପାବା ଯେହି ମାରଗ ସୋଇ। କହିଲେ କେବଳ କୃପା ନୁହେଁ, କେବଳ ହରି କୃପା ନୁହେଁ, ଅତି ହରି କୃପା ଯାହା ଉପରେ ହୁଏ ସେ ବସି ମଣିମାର ପ୍ରାକଟ୍ୟ ଲୀଳା କଥା ଶ୍ରବଣ କରେ, ମଣିମାଙ୍କର ପ୍ରତ୍ୟେକ ଚରିତ୍ରକୁ ଶୁଣିବାର ସୌଭାଗ୍ୟ ତାକୁ ପ୍ରାପ୍ତି ହୁଏ। ଗୋସ୍ୱାମୀ ତୁଳସୀଦାସଙ୍କୁ ପଚରାଗଲା, ମହାରାଜ ଆପଣ ତ କେବଳ କୃପା ଲେଖିବେ କି କେବଳ ହରି କୃପା ଲେଖିବେ, କିନ୍ତୁ ଅତି ହରି କୃପା କଣ? ଗୋସ୍ୱାମୀ ତୁଳସୀଦାସ ବୁଝେଇ ଦେଲେ ଯେ କେବଳ କୃପା ହେଲେ ଭାଗ୍ୟ, ହରି କୃପା ହେଲେ ସୌଭାଗ୍ୟ। ଯେତେବେଳେ ହରି କୃପା ପୂର୍ବରୁ ଅତି ଶବ୍ଦ ଲାଗିଯାଏ, ଭାବି ନିଅନ୍ତୁ ସେଇଟା ମହାଭାଗ୍ୟରେ ପରିଣତ ହେଇଗଲା। ବୋଲ ଆନନ୍ଦେ ଏକବାର ତେଣୁ ଆପଣମାନେ କେବଳ ଭାଗ୍ୟବାନ ନୁହେଁ, ସୌଭାଗ୍ୟଶାଳୀ ନୁହେଁ, ମହାଭାଗ୍ୟ ଆମ ମାନଙ୍କର ତା ଦରବାରରେ ବସି ପ୍ରଭୁର କଥା ଶ୍ରବଣ କରୁଛନ୍ତି।
ହରି ବୋଲ।
ବିଗତ କାଲି ଶ୍ରବଣ କରିଛନ୍ତି, ପ୍ରଭୁଙ୍କର ନାମକରଣ ମଧ୍ୟ ହେଇଗଲା ଭଗବାନଙ୍କର। ବିଶ୍ୱାମିତ୍ରଙ୍କ ସାଙ୍ଗରେ ଭଗବାନ ରାମ ଲକ୍ଷ୍ମଣ ଯାତ୍ରା କରୁଛନ୍ତି, ଅହଲ୍ୟା ମାଙ୍କୁ ଉଦ୍ଧାର କରି ମିଥିଳା କଟକରେ ପ୍ରଭୁ ପହଞ୍ଚିଛନ୍ତି। ମିଥିଳା କଟକରେ ଯେତେବେଳେ ଭଗବାନ ପହଞ୍ଚିଗଲେ, ଆମ୍ବ ବଗିଚାରେ ପ୍ରଭୁ ପହଞ୍ଚିଲେ, ଆଉ ଏକ ପାଖରେ ବିଶ୍ୱାମିତ୍ର, ଏକ ପାଖରେ ରାମ, ଅପର ପାର୍ଶ୍ୱରେ ଲକ୍ଷ୍ମଣ। ସନ୍ଥଙ୍କ ସହିତ ବୈରାଗ୍ୟ ଆଉ ଭଗବାନ ଦ୍ୱୟ ଯାତ୍ରା କରିଛନ୍ତି, ବଗିଚାରେ ବସିଛନ୍ତି। ମିଥିଳା ରାଜା ଜନକ ମହାରାଜଙ୍କ ପାଖରେ କାନରେ ବାଜିଗଲା ବିଶ୍ୱାମିତ୍ର ମହାମୁନିଙ୍କ ଆଗମନ ହେଇଛି। ଆଉ ଯେତେବେଳେ ବିଶ୍ୱାମିତ୍ର ଆସିବାର କଥା ଶୁଣିଲେ, ସମସ୍ତ ଜଞ୍ଜାଳକୁ ତ୍ୟାଗ କରିଦେଇ ଜନକ ମହାରାଜ ଯାଉଛନ୍ତି ଗୁରୁଦେବ ଭଗବାନଙ୍କୁ ଦର୍ଶନ କରି। ଜୀବନରେ ଶିଷ୍ୟ ତାକୁ ମଧ୍ୟ କୁହାଯାଏ, ହୁଏତ ଭଗବାନଙ୍କ ସେବା ଆପଣ କରୁଥାନ୍ତୁ, ଯଦି ଗୁରୁଙ୍କର ଆଦେଶ ହେଲା ପୂଜାକୁ ଅଧା ଛାଡିକି ବି ଯଦି ଗୁରୁଙ୍କ ପାଖକୁ ଯାଆନ୍ତି, ତାହେଲେ ବି କେବେ ହେଲେ ଅପରାଧ ନାହିଁ। ଗୁରୁଙ୍କର ଆଦେଶ ଅନୁଯାୟୀ ଯଦି ପ୍ରଭୁଙ୍କର ପୂଜାକୁ ଅଧା ଛାଡିକି ଗଲେ ମଧ୍ୟ ସେବକକୁ ପାପ ଲାଗେନି, କାରଣ ସିଏ ଗୁରୁ କୃପା ଆଗ, ତାପରେ ଭଗବତୀ କୃପା। ଗୁରୁ ଯେ ପର୍ଯ୍ୟନ୍ତ ଅନୁକୂଳ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଭଗବତ କୃପା କେବେ ହେଇନି। ତେଣୁ ବିଶ୍ୱାମିତ୍ର ବସିଛନ୍ତି, ଏକ ପାଖରେ ରାମ, ଏକ ପାଖରେ ଲକ୍ଷ୍ମଣ। ଜନକ ମହାରାଜ ଯେତେବେଳେ ପହଞ୍ଚିଗଲେ, ବିଶ୍ୱାମିତ୍ର ମହାମୁନିଙ୍କୁ ପ୍ରଣାମ କରିବା ପୂର୍ବରୁ ଗେଟ୍ ପାଖରେ ହେଇଛନ୍ତି ଜନକ।
ବଗିଚା ଭିତରକୁ ଯାଇନାହାନ୍ତି। ଭଗବାନ ରାମଙ୍କ ମନକୁ କଣ ଆସିଲା, କହିଲେ ଗୁରୁଜୀ ଆଉ ଲକ୍ଷ୍ମଣ କହୁଛନ୍ତି ଟିକେ ବଗିଚା ଆଡେ ବୁଲାବୁଲି କରିକି ଆସୁ, ଆପଣ ଏଇଠି ବସିଥାନ୍ତୁ। ଲକ୍ଷ୍ମଣ କହିଲେ ଭାଇ ମୁଁ ଏପର୍ଯ୍ୟନ୍ତ କିଛି ଆପଣଙ୍କୁ କହିନି, ଆପଣଙ୍କ ଇଚ୍ଛା ଅଛି ବୁଲିବାକୁ ଯିବାକୁ ବଗିଚା ଆଡେ, ମୋ ନାଁରେ କାହିଁ ଆପଣ ପାର ହଉଛନ୍ତି? ଭଗବାନ କହିଲେ ଲକ୍ଷ୍ମଣ କିଛି ବି କହନି, ଗୁରୁଜୀ ଯାହା କହିବେ ଖାଲି ହଁଟେ ମାରେ। ଲକ୍ଷ୍ମଣ ବି ସେଇଆ କହିଲେ, ପ୍ରଭୁ ଜଗତ ଯାହାର ନାଁ ନେଇକି ଭବ ସଂସାର ତରିଯାଏ, ଜଗତ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ଭକ୍ତ ଯାହାଙ୍କର ନାଁ ନେଇ ଭବତରିଆ ପାର ହୁଏ, ସେ ପ୍ରଭୁ ଯଦି ଆଜି ମୋ ନାଁ ନେଇକି ବଗିଚା ଆଡେ ବୁଲିବାକୁ ଯିବେ, ମୁଁ ବି କାହିଁ ମନା କରିବି? ଭଗବାନ ରାମ ଜନକ ମହାରାଜ ଆସିବା ପୂର୍ବରୁ ଭଗବାନ ବସିଥିଲେ, କିନ୍ତୁ ଯେତେବେଳେ ଜନକ ମହାରାଜ ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଛନ୍ତି ତା ପୂର୍ବରୁ ଭଗବାନ କହୁଛନ୍ତି ଗୁରୁଜୀ ଆପଣ ବତାନ୍ତୁ, ଆମେ ଦୁଇ ଭାଇ ଟିକେ ବୁଲାବୁଲି କରିକି ଆସୁ। ଆମ ମାନଙ୍କ ଭିତରେ ପ୍ରଶ୍ନ ଉଠେ ଯେ ଭଗବାନଙ୍କୁ କଣ ଭୟ ଲାଗୁଥିଲା ନା ଲାଜ ଲାଗୁଥିଲା ଆଗକୁ ଶ୍ୱଶୁର ହେବେ ବୋଲି ଜନକ? ତାହେଲେ ଆଗରୁ ବୁଲିବାକୁ ଯାଇନଥିଲେ, କିନ୍ତୁ ଯେମିତି ଜନକଙ୍କୁ ଦେଖିଦେଲେ କଣ ପାଇଁ ପ୍ରଭୁ ବୁଲିବାକୁ ଗଲେ ବଗିଚା ଆଡେ, ଗୁରୁଜୀଙ୍କୁ ଏକା ବସେଇ ଦେଲେ? ପଚରା ଗଲା ଭଗବାନଙ୍କୁ, ପ୍ରଭୁ ଆପଣ କଣ ଭୟ କରୁଥିଲେ ନା ଲାଜ ଲାଗୁଥିଲା ମହାପ୍ରଭୁ ଆପଣ ଗୁରୁଜୀଙ୍କୁ ଏକା ବସେଇ ପ୍ରଭୁ ପଳେଇଲେ? ତ ଭଗବାନ ଜଗତକୁ ଗୋଟେ ସୁନ୍ଦର ଶିକ୍ଷାଟିଏ ଦେଲେ। ଏତେ ସୁନ୍ଦର ନୀତି ଶିକ୍ଷା ଭଗବାନ ଜଣେଇ ଦେଲେ, କହିଲେ ଶୁଣ, ଯେ ପର୍ଯ୍ୟନ୍ତ ଜୀବ ଗୁରୁଙ୍କର ଅନୁକୂଳ ନ ହେଇଛି ସେ ପର୍ଯ୍ୟନ୍ତ ବ୍ରହ୍ମଙ୍କୁ ଦର୍ଶନ କରିନାହାନ୍ତି। ଏଠି ଗୁରୁ ହଉଛନ୍ତି ବିଶ୍ୱାମିତ୍ର ମହାମୁନି, ଶିଷ୍ୟ ହଉଛନ୍ତି ଜନକ, ବ୍ରହ୍ମ ହଉଛନ୍ତି ଭଗବାନ ରାମ। ଜନକ ରୂପୀ ଶିଷ୍ୟ ବିଶ୍ୱାମିତ୍ର ରୂପୀ ଗୁରୁଙ୍କର ଚରଣାଶ୍ରିତ ନ ହେବା ପର୍ଯ୍ୟନ୍ତ ଭଗବାନ ରାମଙ୍କୁ କେବେ ଦର୍ଶନ କରିନାହାନ୍ତି। ବୋଲ ଆନନ୍ଦେ ଏକବାର। ତେଣୁ ବନ୍ଦ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ଗୁଳ ଗୁଳି ହରି ବୋଲ।
ରାମ ଜୟ ଜୟ ରାମ।
ରାମ ଅମିୟ ପୁରୀ ମୟ ଚୂରନ ଚାରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ସମନ ସକଳ ଭବ ରୁଜ ପରିବାରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତେଣୁ ଜୀବ ଯେ ପର୍ଯ୍ୟନ୍ତ ଗୁରୁଙ୍କୁ ପ୍ରଣାମ ନ କରିଛି ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଦର୍ଶନ କରିପାରିବେ। ଆଉ ଦେଖନ୍ତୁ ରାମଚରିତ ମାନସର ପ୍ରମାଣ, ଯୋଉ ଭଗବାନ ବୁଲିବାକୁ ଯାଇଥିଲେ ବଗିଚା ଆଡେ, ସେଇ ପ୍ରଭୁ ଜନକ ଯେମିତି ମୁଣ୍ଡିଆ ମାରୁଛନ୍ତି, ଗୁରୁଙ୍କର ପାଦ ତଳେ ପଡିଛନ୍ତି, ଭଗବାନ କହିଲେ ଲକ୍ଷ୍ମଣ ଚାଲ ଯିବା ଗୁରୁଙ୍କ ପାଖକୁ, ସେ ଏକୁଟିଆ ବସିଛନ୍ତି। ସାନ ଠାକୁର ପଚାରିଲେ, ପ୍ରଭୁ ଆପଣ ବୁଲିବାକୁ ଆସିଥିଲେ, ବୁଲିବା ଆରମ୍ଭ ହେଇନି, ଆପଣଙ୍କ ବୁଲିବା ସରିଗଲାଣି? ଭଗବାନ କହିଲେ ପ୍ରକୃତ ରହସ୍ୟ କଣ ପରେ ଜଣେଇଦେବି, ଏବେ ଚାଲେ। ଜନକ ଯେମିତି ପାଦ ତଳେ ପ୍ରଣାମ କରୁଛନ୍ତି ବିଶ୍ୱାମିତ୍ରଙ୍କୁ, ଭଗବାନ ବୁଲିକି ପଳେଇ ଆଇଲେ ଲକ୍ଷ୍ମଣଙ୍କ ପାଖରେ। କହିଲେ ଗୁରୁଜୀ ମିଥିଳା କଟକର ଆମ୍ବ ବଗିଚାଟି ଭାରି ସୁନ୍ଦର ହେଇଛି। ଲକ୍ଷ୍ମଣ କହିଲେ ଭାଇ ମୁଁ ବିଲକୁଲ ବୁଲିନି, ଆପଣ ବି ବୁଲି ନାହାନ୍ତି, କେମିତି ଜାଣିଲେ ବଗିଚାଟା ସୁନ୍ଦର ହେଇଛି? ଜନକ ମହାରାଜ ପଡିଛନ୍ତି ପ୍ରଭୁଙ୍କ ପାଦ ତଳେ ପ୍ରଣାମ କରୁଛନ୍ତି। ଏଇ ସମୟରେ ଭଗବାନ ବୁଲିକି ଆସିଲେ ଆଉ ପଚାରୁଛନ୍ତି, ଗୁରୁଜୀ ବଗିଚାଟି ଭାରି ସୁନ୍ଦର ହେଇଛି। ଏଇ ସମୟରେ ଜନକଙ୍କର କାନରେ ଖାଲି ବାଜିଗଲା କେତେ ସୁନ୍ଦର ସ୍ୱର କାହାର। ଏପର୍ଯ୍ୟନ୍ତ ଆଖି ଯାଇନି ରଘୁନାଥଙ୍କ ସ୍ୱରୂପ ଉପରକୁ। ଯେମିତି ପ୍ରଭୁ ଗୋଟିଏ ପଦ କହିଦେଲେ, ଗୁରୁଜୀ ବଗିଚାଟି ଭାରି ସୁନ୍ଦର ହେଇଛି, ଜନକ ପାଦ ତଳେ ପଡିଛନ୍ତି, ଆଖି ବି ପଡିନି ପ୍ରଭୁଙ୍କର, ଖାଲି ଶୁଣିଦେଲେ କାନରେ। କହିଲେ ଯାହା ହଉ, ଯାହାର ସ୍ୱରଟା ଏତେ ସୁନ୍ଦର ତାଙ୍କ ସ୍ୱରୂପ କେତେ ସୁନ୍ଦର ହେଇନଥିବ। ଯାହାର ସୁନ୍ଦର କଣ୍ଠର ସ୍ୱର ଏତେ ସୁନ୍ଦର ଲାଗୁଛି, ତାଙ୍କ ସ୍ୱରୂପ କେତେ ସୁନ୍ଦର ହେଇନଥିବ। ଆଉ ଥରେ ଯାଇକି ତାଙ୍କ ସ୍ୱରୂପକୁ ମୁଁ ଟିକେ ଦର୍ଶନ କରିଦିଏ। ଯେମିତି ପାଦ ତଳୁ ମଥା ଉଠେଇ ଦର୍ଶନ କରିଦେଲେ ମଣିମାଙ୍କ ପୁଅକୁ, ଦେଖିଦେଲେ ମଣିମାଙ୍କ ସ୍ୱରୂପକୁ, ସୁନ୍ଦର ସ୍ୱରୂପ ଥିଲା ପ୍ରଭୁଙ୍କର। ଶ୍ୟାମ ଗୌର ମୃଦୁ ବୟସ କିଶୋରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ଶ୍ୟାମ ଗୌର ମୃଦୁ ବୟସ କିଶୋରା, ଚକୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରଘୁନାଥ ସରକାର କି ଜନକଙ୍କର ଆଖି ପଡିଗଲା, କାନ ଶୁଣିଥିଲା।
ଜୟ।
ଯେତେବେଳେ ଆଖି ପଡିଗଲା, ପ୍ରଭୁଙ୍କ ଉପରେ ଆଖି ପଡିଗଲା, ପ୍ରଭୁ ଦେଖାଯାଉଥିଲେ କେମିତି ନା ଶ୍ୟାମ ଗୌର ମୁଦୁ। ଭାଇ, ସାଉଣ୍ଡ ଠିକ କର। ଠିକ ଥିଲା ସାଉଣ୍ଡ, ଏମିତି ମୁଡାମୁଡି କରନି। ପ୍ରଥମରୁ ଠିକ ଥିଲା, ସେମିତି କରନି, କଷ୍ଟ ଲାଗୁଛି। ହାତ ମାରୁଛନ୍ତି କଣ? ଠିକ ତ ଥିଲା, ତା ଦେହରେ କାଇଁ ଲାଗୁଥିଲା? ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଶ୍ୟାମ ଗୌର ମୁଦୁ ବୟସ କିଶୋରା, ଲୋଚନ ସୁଖଦ ବିଶ୍ୱଚିତ ଚୋରା।
ଜୟ।
ଏତେ ସୁନ୍ଦର ରୂପକୁ ଯେତେବେଳେ ଦେଖିଦେଲେ, ହାତ ଦିଟା ଅଛି ଯୋଡି ହେଇକି ବିଶ୍ୱାମିତ୍ରଙ୍କ ଆଡକୁ। ଧ୍ୟାନ ଦେବେ, ଜନକଙ୍କର ହାତ ଯୋଡିଛନ୍ତି ବିଶ୍ୱାମିତ୍ରଙ୍କୁ, ଆଖି ପଡିଛି ପ୍ରଭୁଙ୍କ ସ୍ୱରୂପ ଉପରେ, କିନ୍ତୁ ପ୍ରଶ୍ନ ପଚାରୁଛନ୍ତି ବିଶ୍ୱାମିତ୍ରଙ୍କୁ। କଣ ପଚାରିଲେ? ବାରମ୍ବାର ଜନକ ପଚାରି ସାରିଲେଣି, ପ୍ରଶ୍ନ କଲେ, ଗୁରୁଜୀ, ଜୀବନରେ କେତେ ସୁନ୍ଦର ସ୍ୱରୂପକୁ ଦେଖିଛି, କିନ୍ତୁ ପ୍ରଥମ ଥର ଏଭଳିଆ ସୁନ୍ଦର ରୂପକୁ ଦେଖିଲି। ପଚାରିଦେଲେ ଜନକ ଗୋଟିଏ ପ୍ରଶ୍ନ କଲେ, ଗୁରୁଜୀ, ଏ ଦୁଇ ଜଣ କିଏ ମତେ କୁହନ୍ତୁ। କହୁ ନାଥ ସୁନ୍ଦର ଦୌ ବାଳକ, ମୁନି କୁଳ ତିଲକ କି ନୃପ କୁଳ ପାଳକ, ସହଜ ବିରାଗ ରୂପ ମନ ମୋରା, ଥକିତ ଗୋଟ ଜିମି ଚନ୍ଦ ଚକୋରା।
ଶ୍ରୀରାମ ଜୟ ରାମ।
ହରି ବୋଲ, ହରି ହରି ବୋଲ, ହରି ବୋଲ, ରାଧେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ସହଜ ବିରାଗ, ସହଜ ବିରାଗ ରୂପ ମନ ମୋରା, ସହଜ ଥକିତ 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 ଗୋଟ ଜିମି ଚନ୍ଦ ଚକୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି। ଜନକ ମହାରାଜ କହୁଛନ୍ତି, ଗୁରୁଜୀ, ସହଜ ବିରାଗ ରୂପ ମନ ମୋରା, ଆର ଥକିତ ଗୋତ ଜିମି ଚନ୍ଦ ଚକୋରା। ସହଜ ବିରାଗ ରୂପ ମନ ମୋରା। ଏମିତି ସଂସାରରେ କୋଉ ରୂପ ନାହିଁ, ଯେତେ ସୁନ୍ଦର ସ୍ୱରୂପ ଧରିକି ଆସିଲେ ବି ମୋ ମନ କେବେ ହେଲେ ସେ ରୂପକୁ ଦେଖିବାକୁ ମନ ହୁଏନି। କିନ୍ତୁ ଏଭଳି ରୂପକୁ ଦେଖିବା ପରେ ଥକିତ ଗୋ ଜିମି ଚନ୍ଦ ଚକୋରା। ତେଣୁ ସେଇଭଳି ସ୍ୱରୂପରେ ଅନେଇକି ରହିଛି, ଆଖି ସେଇମିତି ଲାଖିଗଲା। ଧ୍ୟାନ ଦେବେ, ବିଶ୍ୱାମିତ୍ରଙ୍କୁ ବାରମ୍ବାର ଜନକ ପଚାରିଲେଣି, ଏ ଦୁଇ ଜଣ ବାଳକ କିଏ? କହଉ ନାଥ ସୁନ୍ଦର ଦୌ ବାଳକ, ଅର ମୁନିକୁଳ ତିଳକ କି ନୃପକୁଳ ପାଳକ। ଜନକ ପ୍ରଶ୍ନ ପଚାରୁଛନ୍ତି ବିଶ୍ୱାମିତ୍ରଙ୍କୁ, ହାତ ବି ଯୋଡ଼ିଛନ୍ତି ବିଶ୍ୱାମିତ୍ରଙ୍କୁ, କିନ୍ତୁ ଆଖି ଦିଟା ମହାପ୍ରଭୁଙ୍କ ରୂପରେ ଲାଖି ଯାଇଛି। ବାରମ୍ବାର ପ୍ରଶ୍ନ ପଚାରି ସାରିଲେଣି, ଏ ଦୁଇ ଜଣ କିଏ, କିନ୍ତୁ ବିଶ୍ୱାମିତ୍ର ଉତ୍ତର ଦଉନାହାନ୍ତି। ଜନକ କହିଲେ, ଗୁରୁଜୀ, ମୁଁ ଆପଣଙ୍କୁ ପଚାରୁଛି, ତଥାପି ବିଶ୍ୱାମିତ୍ର ଶୁଣୁନାହାନ୍ତି। ଯେତେବେଳେ ବାରମ୍ବାର ଡାକୁଛନ୍ତି, ଗୁରୁଜୀ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଏଇ ସମୟରେ ବିଶ୍ୱାମିତ୍ର କହୁଛନ୍ତି, ଜନକଜୀ, ମିଥିଳା କଟକରେ ଏଭଳିଆ ନିୟମ କେତେବେଳେ ପରିବର୍ତ୍ତନ ହେଇଗଲାଣି ମୁଁ ଜାଣିନି ନା ବୁଝିପାରିଲିନି। ବିଶ୍ୱାମିତ୍ର କହିଲେ, ମିଥିଳା କଟକରେ କଣ ନିୟମ ହେଇଛି, ଯାହାକୁ ପ୍ରଶ୍ନ କରିବ ତା ଆଡକୁ ଅନେଇବନି। ତୁମେ ମତେ ଯଦି ପ୍ରଶ୍ନ ପଚାରୁଛ, ରଘୁନାଥଙ୍କ ଆଡକୁ ଅନଉଛନ୍ତି କେମିତି? ହାତ ଯୋଡ଼ିଦେଲେ ଜନକ, କହିଲେ, ଗୁରୁଜୀ, ସେ ରୂପର ଏତେ ସୁନ୍ଦର ସ୍ୱରୂପ, ତା ଉପରେ ଆଖି ପଡିବା ପରେ ସେ ଆଖି ଆଉ କୁଆଡେ ଯିବାକୁ ଇଚ୍ଛା ହଉନି। ବୋଲେ ଆନନ୍ଦେ ଏକବାର।
ହରି ବୋଲ।
କହିଲେ, ଥରେ ସେ ରୂପକୁ ଦେଖିନଥିଲି, ଆପଣଙ୍କୁ ଚାହିଁଥିଲି, ଯେତେବେଳେ ସେ ରୂପ ଉପରେ ନଜର ପଡିଗଲା, ଆଉ ଆପଣଙ୍କ ଆଡକୁ ଇଚ୍ଛା ହଉନି ଅନେଇବା ପାଇଁ। ଖାଲି ମତେ କୁହନ୍ତୁ, କହ ଓ ନାଥ ଦଉ ସୁନ୍ଦର ବାଳକ, ମୁନି କୁଳ ତିଳକ କି ନୃପ କୁଳ ପାଳକ।
ଶ୍ରୀରାମ ଜୟ ରାମ ଜୟ।
ହରି ବୋଲ ହୁଳହୁଳି ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରାମା, ସହଜ ବିରାଗ, ସହଜ ବିରାଗ କି ରୂପ ମନ ମୋରା, ଥକିତ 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 ହୋତ